ଅଟକାଅ, ତାକୁ ଟିକେ ବୁଝ, କିଛି ତ ହେଲେ ଗୋଟେ କର। ଆରେ ମୁଁ ତ କହିବି ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ସେ କଣ କଣ କରିବ ବୋଲି ଭାବୁଛି ସେ କଥା ମୁଁ ନିଜେ ବି ବୁଝିପାରୁନି। ଦେଖ, ସେ ପାଗଳ ହେଇଯାଇଛି, ଅନ୍ଧ ହେଇଯାଇଛି, ତାକୁ ଅଟକାଅ, ସେ ଯେମିତି ମ୍ୟାରେଜ ରେଜିଷ୍ଟରଙ୍କ ପାଖକୁ ନ ଯାଉ। କିଛି ତ ଗୋଟେ କର, ଠିଆ ହେଇଛୁ କଣ?
ନାଇଁ ନାଇଁ ରାଜଲକ୍ଷ୍ମୀ, ସେ ଆଉ ମୋ ଅକ୍ତିଆରରେ ନାହିଁ କି ସେ ତମ ଅକ୍ତିଆରରେ ବି ନାହିଁ। ଯଦି ରାଜଲକ୍ଷ୍ମୀ ସେ ମୋ କଣ୍ଟ୍ରୋଲରେ ଥାଆନ୍ତା, ତାହେଲେ ମୁଁ ତ ତାକୁ କେବେ ବି ମାନିନୀ ସାଙ୍ଗରେ ବାହା ହେବାକୁ ଦେଇନଥାନ୍ତି।
ମାନେ ଏବେ ବି ତମେ ସେ ମାନିନୀ ଚିନ୍ତା କରୁଛ? ହଁ, ନିଜ ପୁଅ କଥା ଛାଡ଼ି ମାନିନୀ ବିଷୟରେ ଭାବୁଛ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖ ରାଜଲକ୍ଷ୍ମୀ, ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ। ଆଉ ମୁଁ ତ ଏବେ କହିବି ମାନିନୀ ଆଉ ଗୋଟେ ଭୁଲ କରିବାକୁ ଯାଉଛି। ଆରେ ମାନିନୀ ଯଦି ସିଦ୍ଧାର୍ଥକୁ ବାହା ହେଇଯିବ ତାହେଲେ ତା ଜୀବନ ବର୍ବାଦ ହେଇଯିବ ରାଜଲକ୍ଷ୍ମୀ।
ନା, ଭୁଲ ମାନିନୀ କରିବାକୁ ଯାଉନି, ଭୁଲ ମୋ ପୁଅ ସିଦ୍ଧାର୍ଥ କରିବାକୁ ଯାଉଛି, ପୁଣି ଥରେ ତାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇକି। ହେଲା ମାନିନୀ। ଆରେ ସିଦ୍ଧାର୍ଥ ଏବେ ଗୋଟେ ଗଣ୍ଡ ମୂର୍ଖ ପାଲଟି ଗଲାଣି, ତାକୁ ବୁଝ।
ରାଜଲକ୍ଷ୍ମୀ, ମୁଁ ବି ଚାହୁଁନି ମାନିନୀ ସିଦ୍ଧାର୍ଥକୁ ବାହା ହଉ ବୋଲି।
ଆରେ
ମାନିନୀ, ତମର ସରିଲା ନା ନାହିଁ? We are getting late.
ଗୋଟେ ମିନିଟ୍। ସେସବୁ କାହା ଫଟୋ?
କିଛି ନାହିଁ, ଇଏ କୋଉ ପାର୍ଟିର ବେକାର ଫଟୋ ଗୁଡ଼ା। ଆକୁ ଦେଖିକି ତମର ସମୟ ନଷ୍ଟ କରିବା ଦରକାର ନାହିଁ। ତମେ ଯାଅ, ଶୀଘ୍ର ରେଡ଼ି ହେଇଯାଅ।
ବାହାରକୁ ଯାଅ, ମୁଁ ଏଇ ଜଷ୍ଟ ଗୋଟେ ମିନିଟ୍ରେ ଯାଉଛି। ଯାଅ। ଅର୍ଜୁନ, ଆଜି ତ ମୁଁ ଏ ପ୍ରେମ କାହାଣୀର ନିଶ୍ଚୟ ଦି ଏଣ୍ଡ କରିକି ହିଁ ରହିବି।
ମାଇଁ, ମାନିନୀ ତାଙ୍କ ପର୍ସ ଖୋଲିକି ସେ ଫଟୋ ଗୁଡ଼ାକ ଦେଖିଥିବେ ତ?
ଶୁଣ, ଭଗବାନ କରନ୍ତୁ ସେ ପର୍ସ ଉପରେ ମାନିନୀଙ୍କର ନଜର ପଡ଼ିଥାଉ, ତା ନହେଲେ ଆମର ସବୁତକ ପ୍ଲାନ୍ ପୁରା ଯିବ, ଫ୍ଲପ୍ ହେଇଯିବ।
କେଜାଣି କ'ଣ ହବ। I Hope କି ସବୁ ଠିକ୍ଠାକ୍ ହିଁ ହବ।
ମାନିନୀ, ତମେ କ'ଣ ଯିବା ପାଇଁ ଏକଦମ ରେଡ଼ି ହେଇସାରିଲଣି? ତମର ସେ ଯୋଉ ପର୍ସରେ ନା ମୁଁ
ମାଇଁ, ମୋ ପର୍ସ ମାନେ?
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ସେ ଯୋଉ ପୁରୁଣା ପର୍ସଟା ସବୁବେଳେ ନିଅ ତ, କାହିଁ ସେଇଟା ଆଣିନ, ଏଇଟାକୁ ନେଇକି ଯାଉଛ, ମୁଁ ସେଇଟା ପଚାରୁଥିଲି।
ଆଚ୍ଛା, କଥାଟା ତାହେଲେ ଏଇଠି। ମାଇଁ ସେ ପର୍ସ ଭିତରେ ମାନିନୀ ଆଉ ଅର୍ଜୁନଙ୍କର ଫଟୋ ଲୁଚେଇଥିଲେ।
ନାଇଁ, ସେ ପର୍ସର ଜିପ୍ଟା କାମ କରୁନି, ସେଥିପାଇଁ ପର୍ସଟା ନେଇ ଆସିଲି।
ଓହୋ ହୋ, ନାଇଁ ଭଲ ଯେ, ତମେ ସେ ଯୋଉ ପୁରୁଣା ପର୍ସ ଭିତରେ ଯାହା ସବୁ ତମର ଜିନିଷପତ୍ର ରଖିଥିଲ ତାକୁ ଦେଖିଛ ତ? ମାନେ ମୋର କହିବାର କଥା ହେଉଛି, ସେ ପର୍ସରେ ତମର ବହୁତ ଗୁଡ଼େ ଜରୁରୀ ଜିନିଷ ଥିବ ନା, ସେଇ ସବୁ ଜରୁରୀ ଜିନିଷ ଗୁଡ଼ାକ ସେଇ ପର୍ସରୁ ବାହାର କରି ତମେ ଏଇ ପର୍ସ ଭିତରେ ରଖିଦେଇଛ ତ?
ମାଇଁ, ଏସବୁ କ'ଣ? ଯେତେ ସବୁ ବେକାର ଓ ଫାଲତୁ କଥା କହି ତମେ ଆମ ସମୟ ନଷ୍ଟ କଲଣି। ଆମେ ଅଲରେଡ଼ି ଲେଟ୍ ହେଇସାରିଛେ, ଆମକୁ ଯେତେ ଶୀଘ୍ର ମ୍ୟାରେଜ୍ ରେଜିଷ୍ଟ୍ରି ଅଫିସ୍ ପହଞ୍ଚିବାର ଅଛି। ତେଣୁ ସେସବୁ ବେକାର କଥା ବନ୍ଦ କର ଆଉ ଆମକୁ ଟିକେ ଯିବାକୁ ଦିଅ। ମାନିନୀ, ଚାଲ ଆମେ ଶୀଘ୍ର ଯିବା, ଆସ।
ମତେ ଲାଗୁଛି ସିଦ୍ଧାର୍ଥ ବାବା ମାନିନୀକୁ ସେ ଫଟୋ ଗୁଡ଼ାକ ଦେଖିବା ପାଇଁ ହିଁ ଦେଇନଥିବେ।
ହେଲେ ମାଇଁ, ଏବେ କ'ଣ ହବ?
ଆସ ମୋ ସାଙ୍ଗରେ।
ସିଦ୍ଧାର୍ଥ, ମୋ କଥା ମାନ, ତୁ ଯାହା କରୁଛୁ ଭୁଲ କରୁଛୁ। ତୁ ତ ନିଷ୍ପତ୍ତି ବଦଳେଇ ଦେ, ଏ ବାହାଘର ଭାଙ୍ଗି ଦେ।
ମୋ ନିଷ୍ପତ୍ତିରେ ମୁଁ ଅଟଳ ମାମା।
ତେଣୁ ଏ ବାହାଘର ତ ହେଇକି ହିଁ ରହିବ, କ୍ୟାନସେଲ୍ ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ତମେ ଏବେ ଗୋଟେ କାମ କର, ମାନିନୀ ଆଉ ମୋ ବାହାଘର ପରେ ଆମ ଦୁଇ ଜଣଙ୍କୁ welcome କରିବାର ବନ୍ଦୋବସ୍ତ କର, କାହିଁକିନା କୋର୍ଟ ମ୍ୟାରେଜ୍ ସାରିକି ଆମେ ସିଧା ଘରକୁ ହିଁ ଫେରିବୁ। ତାପରେ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ହେବ। ମୁଁ ସାରା ଦୁନିଆକୁ ଜଣାଇବା ପାଇଁ ଚାହେଁ that we are happily married forever. ଆସ ମାନିନୀ, ଆମେ ଯିବା।
Siddharth, Siddharth, Siddharth! Oh shit!
ମାଇଁ, ଆମର ତ ସବୁ ଚେଷ୍ଟା ବେକାର ହେଇଗଲା। ମାନିନୀକୁ ସିଦ୍ଧାର୍ଥଙ୍କ ସହିତ ବାହା ହେବା ପାଇଁ ଅଟକେଇବାରେ ଆମେ ଅସଫଳ ହେଇଗଲେ। ମାଇଁ, ଆମେ ଏବେ କ'ଣ କରିବା? ଆମ ପାଖରେ ତ ସମୟ ବି ନାହିଁ।
ଆକାଂକ୍ଷା, ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ବାକି ଅଛି। ଶୁଣ, ଆମେ କଣ୍ଟାକୁ କଣ୍ଟାରେ ହିଁ କାଢ଼ିବା, ବୁଝିଗଲ?
ମାନେ?
ମାନେ ହେଉଛି ନେହା। ଶୁଣ, ନେହା ହେଉଛି ଗୋଟିଏ ଝିଅ ଯିଏକି ଆମ ସିଦ୍ଧାର୍ଥ ବାବା ଆଉ ମାନିନୀଙ୍କର ବାହାଘରରେ ପ୍ରତିବନ୍ଧକ ହେଇ ଠିଆ ହେବ। ସେଇ ହିଁ ଏ ଦୁଇ ଜଣଙ୍କ ବାହାଘରକୁ ରୋକିପାରିବ, ବୁଝିଲ? ସିଦ୍ଧାର୍ଥ ବାବା ସିନା ଆମ ନାଲିପାନ ବିବିକୁ ନେଇ ଚାଲିଗଲେ, ହେଲେ ଆମ ପାଖରେ କଳାପାନ ବିବି ଅଛି। ତାକୁ ବୋଧେ ଠିକରେ ଜଣା ନାହିଁ ଯେ କଳାପାନ ବିବିର କେତେ ଦମ୍। ଏବେ ଆମ ସିଦ୍ଧାର୍ଥ ବାବା ଜାଣିପାରିବେ ଯେ ଆମ କଳାପାନ ବିବି ନିଆଁ ହୁଳାର କେମିତିଆ କମାଲ। ଯେତେ ସବୁ କମାଲ ଧମାଲ ଯାହା ବି ହବ, ସବୁ ସେଇ ନିଆଁ ହୁଳା ଦ୍ୱାରା ହିଁ ହବ।
ତାହେଲେ ମାଇଁ ଆଉ ସମୟ କାହିଁକି ନଷ୍ଟ କରୁଛନ୍ତି? ନେହାକୁ ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ହଁ, ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍।
ସିଦ୍ଧାର୍ଥଙ୍କର ଘର ଛାଡ଼ିବା ମୋର ଏତେ ଦିନ ହେଇଗଲାଣି, ହେଲେ ନା ସେଠୁ କିଛି ଫୋନ୍ ଆସୁଛି, ନା କିଛି ମେସେଜ୍ ଆସୁଛି, ନା କିଛି ଖବର ଅଛି, କିଛି ତ ଆସୁନି। ସମସ୍ତେ କ'ଣ ଏତେ ବିଜି ହେଇଗଲେ, ଏତେ ବିଜି, ସବୁ ଭୁଲିଗଲେ। ଆଉ ସେ ଅପା ଆଉ ସିଦ୍ଧାର୍ଥଙ୍କ ଭିତରେ କ'ଣ କ'ଣ ସବୁ ଖିଚଡ଼ି ପକଉଥିବ କେଜାଣି। ଉଫ୍, କେମିତି ଜାଣିବି, କେମିତି ପତା ଲଗେଇବି, କେମିତି? ମାଇଁଙ୍କ ଫୋନ୍। ଇଏ କାହିଁ ମୋତେ ଫୋନ୍ କରିଛନ୍ତି? ଫୋନ୍ କରିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ହିଁ ହେଇଥିବ। ସେଥିପାଇଁ ଏକା ସାଙ୍ଗରେ ମୁଁ ଏକୁଟିଆକୁ ହିଁ ୟାଙ୍କ କଲ୍। ନାଇଁ, hope for the best Neha. Maybe କିଛି ଭଲ ନ୍ୟୁଜ୍ ବି ହେଇଥାଇପାରେ। Come on, pick up the phone. Hello.
ହଁ, ହ୍ୟାଲୋ, ଇଏ କିଏ? ନିହା କିଏ?
ହଁ, ନେହା କହୁଛି।
ଇଏ ମୁଁ ମାଇଁ କହୁଛି ବା। ଆ ତମ ରଙ୍ଗବତୀ ମାଇଁ ହୋ, ଜାଣିପାରିଲଟି? ତମେ ଫେରେ ମତେ ଚିହ୍ନି ପାରିବନି, ଏମିତି କ'ଣ ହବ? ଆଚ୍ଛା, ଇଏ ନିହା, ତମେ ନା କୋଉଠି ଅଛ କି ହୋ?
କୋଉଠି ଆଉ ଥିବି, ଘରେ।
ଘରେ ଅଛି। କ'ଣ ହେଲା?
ନାଇଁ, ଇଏ ମୁଁ ତମକୁ କାହିଁ ଫୋନ୍ କରୁଛି କହିଲ? ତମ ପାଇଁ ଗୋଟେ ଭାରି ବ୍ୟାଡ୍ ନ୍ୟୁଜ୍ ଅଛି।
ଅଶୁଭ ଖବର ମାନେ?
ଇଏ କଥା କ'ଣ କି, ଆମ ସିଦ୍ଧାର୍ଥ ବାବା ମାନିନୀକୁ ସାଙ୍ଗରେ ନେଇକି ବାହା ହେବେ ବୋଲି ସେ ଯୋଉ କୋର୍ଟରେ ବା ସେଇ ଅଫିସକି ପଳେଇଛନ୍ତି।
କ'ଣ କହିଲ ମାଇ? ଏଇଟା କେବେ ହେଲା? କେମିତି ହେଲା? କ'ଣ କହୁଛ ତମେ ମାଇ?
ଏ ଶୁଣ, କେବେ ଆଉ କେମିତି ଏଇଟା ସେ କଥା ପଚାରିବାର ସମୟ ନୁହଁ ହେ ନିହା। ମୁଁ ତମକୁ ଜଣେଇ ଦଉଛି କାହିଁ କହିଲ, କାହିଁକି ନା ତମ ପ୍ରତି ମୋର ନା ଗୋଟେ ଦୁର୍ବଳତା ଅଛି, ମୋର ଭାରି ଚିନ୍ତା ପରା ତମ ପାଇଁ। ନାଇଁ ନାଇଁ ନାଇଁ, ସେ କଥା କ'ଣ କହିଲ, ସତରେ ନିହା, ତମେ ଯାହା ବି କୁହ ମତେ ନା ଭାରି ଖରାପ ଲାଗୁଛି। ଏ ସିଦ୍ଧାର୍ଥ ବାବାଙ୍କୁ ନେଇକି ତମେ କେତେ କ'ଣ ସ୍ୱପ୍ନ ନ ଦେଖିଛ କହିଲ, ତାଙ୍କୁ କେମିତି ବାହା ହବ ସେଇ ସବୁ ବିଷୟରେ ଯାଉ, ଆଉ ମୁଁ କ'ଣ ଏଗୁଡ଼ା ଦେଖିନି ନା ଜାଣିନି? ନାଇଁ, ଦେଖ ନିହା, ମତେ ଖରାପ ଲାଗୁଛି କ'ଣ କହିଲ, ଯଦି ଆମ ସିଦ୍ଧାର୍ଥ ବାବା ମାନିନୀଙ୍କୁ ବାହା ହେଇଯାଆନ୍ତି ତାହେଲେ ତମ ଜୀବନଟା ପୁରା ବର୍ବାଦ ହେଇଯିବ ହେ। ହଁ, ମୋ ମନ କହୁଛି କେବଳ ଯଦି ତମେ ଚାହିଁବ ତାହେଲେ ସିଦ୍ଧାର୍ଥ ବାବା ଆଉ ମାନିନୀଙ୍କ ବାହାଘରକୁ ଅଟକେଇ ପାରିବ। ମୁଁ ଠିକ କହିଲି ନା ନିହା?
ହଁ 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 ମାଇ, ମୁଁ ନିଶ୍ଚୟ ରେଜିଷ୍ଟ୍ରି ଅଫିସ ଯିବି। ମୁଁ ଇନଫ୍ୟାକ୍ଟ ଏବେ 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 ଯିବି, ମୁଁ ନିଶ୍ଚୟ ଯିବି। ମୁଁ ରଖୁଛି, ହଁ, ବାଇ ବାଇ ବାଇ।
ଇଏ ଏଇ ଟାଇପ୍ର ଏମିତି ଦୌଡ଼ି କୁଆଡ଼େ ବାହାରିଗଲେ? ନିଶ୍ଚୟ ସିଦ୍ଧାର୍ଥଙ୍କ ପାଇଁ ଟେନସନ୍ ହେଇକି ଗଲେ। ହେଲେ କ'ଣ ପାଇଁ? ଆକ୍ଚୁଆଲ ମ୍ୟାଟରଟା କ'ଣ?
ଗଲା, ଏବେ ସେ ନିଆଁ ହୁଳାର ଲାଞ୍ଜରେ ମୁଁ ନିଆଁ ଲଗେଇଦେଲି। ଦେଖିବ ଆକାଂକ୍ଷା, ଏଥରକ ସେ ନିଆଁ ଦ୍ୱାରା ଆମ ସିଦ୍ଧାର୍ଥ ବାବା ଆଉ ମାନିନୀର ବାହାଘର ନିଶ୍ଚିତ ଭାବରେ ବନ୍ଦ ହବ।
Really ମାନିନୀ, I am so happy କି ଫାଇନାଲି ଆମେ ଦି ଜଣ ପୁଣି ଥରେ ଏକ ହେବାକୁ ଯାଉଛେ। ଶେଷରେ ମୁଁ ହିଁ ତମକୁ ଜିତିଲି। ଆଉ କିଛି ସମୟ ପରେ ତମେ ସବୁଦିନ ପାଇଁ ମୋର ହେଇଯିବ, କେବଳ ମୋର।
ମୁଁ ବୁଝିପାରୁନି, ସିଦ୍ଧାର୍ଥଙ୍କ କଥା ଶୁଣି ମୋତେ କାହିଁ ଟିକେ ବି ଖୁସି ଲାଗୁନି। ବରଂ ଯେତେବେଳଠୁ ଅର୍ଜୁନ ବାବୁ ମୋତେ ଛାଡ଼ି ଚାଲିଗଲେଣି, ସେତେବେଳଠୁ ମୋ ମନ କାହିଁ ଏତେ ବିଚଳିତ ହେଉଛି। ତାଙ୍କ କଥା କାହିଁ ଏତେ ମନେ ପଡ଼ୁଛି, କାହିଁକି ଏତେ କଷ୍ଟ ଲାଗୁଛି? ସେ ତ ଏବେ ବହୁତ ଦୂରକୁ ଚାଲି ଯାଇଥିବେ ନା, ତାପରେ ବି ସେ କାହିଁ ଏତେ ମନେ ପଡ଼ୁଛନ୍ତି? କ'ଣ ପାଇଁ ସବୁ ହେଉଛି କିଛି ବୁଝିପାରୁନି, କିଛି ବୁଝିପାରୁନି।
ଆଉ ପାରୁନି, ବହୁତ କଷ୍ଟ ହେଲାଣି। ଆକ୍ଚୁଆଲି ଏ କଷ୍ଟ ସହି ସହି ମୁଁ ବହୁତ ଥକି ପଡ଼ିଲି।
ମୋତେ ସବୁଆଡ଼େ ଖାଲି ଅର୍ଜୁନ ବାବୁ, ଅର୍ଜୁନ ବାବୁ କାହିଁ ଦେଖାଯାଉଛନ୍ତି? ଯୁଆଡ଼େ ଦେଖୁଛି ଖାଲି ସିଏ ଦେଖାଯାଉଛନ୍ତି। କ'ଣ ହଉଛି ଏସବୁ? ସେ ଠିକରେ ଅଛନ୍ତି ତ? ହେ ଭଗବାନ, ତମେ ସବୁବେଳେ ତାଙ୍କୁ ଭଲରେ ରଖ, ଖୁସିରେ ରଖ।
ଆରେ ଭାଇ, ଗାଡ଼ି ଟିକେ ସ୍ପିଡ୍ ଚଲାଅ, ନହେଲେ ମୋ ଫ୍ଲାଇଟ୍ ମିସ୍ ହେଇଯିବ।
ଆଜ୍ଞା ସାର୍।
ହ୍ୟାଲୋ, ଶୁଣ, ମୋ ଆଗରେ ଏବେ ଧଳା ଇଣ୍ଡିକାଟା କ୍ରସ୍ କରିଗଲା। ସେ ଗାଡ଼ିରେ ସେ ଲୋକଟା ଅଛି, ତାକୁ ତମେ ଅଟକେଇ ଦିଅ।
ହଉ ହଉ, ଠିକ୍ ଅଛି, ମୁଁ ଦେଖୁଛି।
କ'ଣ ହେଲା, ଗାଡ଼ି ଅଟକେଇ ଦେଲ?
ଆଗରେ କ'ଣ କାଠ ଗଣ୍ଡି ଥୋଇ ରାସ୍ତା ବନ୍ଦ କରିଛନ୍ତି,